2024 ମହାସମର ପୂର୍ବରୁ ମହାମେଳି। ବେଙ୍ଗାଲୁରୁରେ ବିରୋଧୀ ଦଳର ବୈଠକ। କଂଗ୍ରେସ ନେତୃତ୍ୱରେ 26 ଦଳ ଏକାଠି। ତିନିଟି ଏଜେଣ୍ଡା ନେଇ ଚର୍ଚ୍ଚା ଆଲୋଚନା। ଏପଟେ ଆଜି ଦିଲ୍ଲୀରେ ଦମ୍ ଦେଖାଇବ ଏନ୍ଡିଏ। ବୈଠକରେ ସାମିଲ ହେବେ 38 ପାର୍ଟି। ସୁପ୍ରିମକୋର୍ଟରେ ମୋଦି ସରନେମ୍ ମାମଲା। ରାହୁଲ ଗାନ୍ଧୀଙ୍କ ଅର୍ଜେଣ୍ଟ ହିୟରିଂ ଅପିଲକୁ ମଞ୍ଜୁର କଲେ ସର୍ବୋଚ୍ଚ ଅଦାଲତ। ଆସନ୍ତା 21 ତାରିଖରେ ହେବ ଶୁଣାଣି। ରାହୁଲକୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ ସୁରତ ସେସନ୍ସ କୋର୍ଟ। ଯାଜପୁର ରସୁଲପୁର ବ୍ଲକ ନିକଟରେ ଭୁଶୁଡ଼ିଲା ବ୍ରିଜ୍। ବାଲେଶ୍ୱର ଭୁବନେଶ୍ୱର NH 16ରେ ଯାତାୟାତ ବାଧାପ୍ରାପ୍ତ। ରାଜପଥର 10 ଫୁଟ ତଳକୁ ଖସିଯାଇଛି ବ୍ରିଜ୍। ଏନ୍ଏଚ୍ଏଆଇ କହିଲା ନିର୍ମାଣଗତ ତ୍ରୁଟି, ତଦନ୍ତ କରିବ ବିଶେଷଜ୍ଞ ଟିମ୍। ସ୍ପେଶାଲ ସ୍କ୍ୱାଡ୍ ପଞ୍ଝାରେ ଚଡି ଗ୍ୟାଙ୍ଗ। 11 ଅଭିଯୁକ୍ତଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ରାଜଧାନୀରୁ ଚୋରି କରି ରାଜସ୍ଥାନ ପଳାଉଥିଲେ ଦୁର୍ବୃତ୍ତ। ପୁଣି 2 ମାସ ପରେ ଆସି କରୁଥିଲେ ଲୁଟପାଟ। ରାଜଧାନୀରେ ପଶିଲା ଦନ୍ତା। ଭରତପୁର ସମ୍ ହସ୍ପିଟାଲ ପୁରୁଣା ରୋଡରେ ହାତୀ ଆତଙ୍କ। ଭାଙ୍ଗିଲା ପାଚେରୀ, ଲୋକେ ଭୟଭୀତ। ସିସିଟିଭିରେ ହାତୀ ବୁଲୁଥିବା ବେଳର ଭିଜୁଆଲ କଏଦ। ହାତୀର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ବୀର ସାବରକର ଅନ୍ତର୍ଜାତୀୟ ବିମାନବନ୍ଦରର ନୂତନ ଟର୍ମିନାଲ ଲୋକାର୍ପିତ। ପୋର୍ଟ ବ୍ଲେୟରର ନୂତନ ଇଣ୍ଟିଗ୍ରେଟେଡ୍ ଟର୍ମିନାଲ ବିଲ୍ଡିଂର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶାମୁକା ଆକୃତିର ଟର୍ମିନାଲ ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି 710 କୋଟି।